ବିହାରରେ କାଲି ପଡ଼ିବ ଶେଷ ପର୍ଯ୍ୟାୟ ଭୋଟ। 100ରୁ ଅଧିକ ଆସନରେ 18% ଦଳିତ ଭୋଟରଙ୍କ ଭୋଟ ନିର୍ଣ୍ଣାୟକ ହୋଇପାରେ। କୁହାଯାଉଛି, ବିଜୟର ଚାବି ଏବେ ଦଳିତ ସମ୍ପ୍ରଦାୟଙ୍କ ହାତରେ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ରାଜ୍ୟର ମୋଟ ଭୋଟରଙ୍କ ମଧ୍ୟରୁ ପ୍ରାୟ 18% ଦଳିତ ସମ୍ପ୍ରଦାୟର, ଯାହା ଶାସକ ଓ ବିରୋଧୀ ଉଭୟଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଏ ପର୍ଯ୍ୟାୟରେ 100ରୁ ଅଧିକ ଆସନରେ ଦଳିତମାନଙ୍କର ପ୍ରତ୍ୟକ୍ଷ ପ୍ରଭାବ ରହିଛି। ସେମାନଙ୍କର ସମର୍ଥନ ହିଁ ରାଜନୈତିକ ଦଳ ପାଇଁ ରାଜ୍ୟରେ କିଏ ମୁକୁଟ ପିନ୍ଧିବ ତାହା ନିର୍ଣ୍ଣୟ କରିବ। ପ୍ରାୟ 100ଟି ଆସନରେ ଦଳିତ ବର୍ଗର ଭୋଟରଙ୍କ ସଂଖ୍ୟା 30ରୁ 40 ହଜାର ମଧ୍ୟରେ। ସରକାର ଗଠନ ପାଇଁ ଏ ଭୋଟ ବ୍ୟାଙ୍କ ଉପରେ ଏବେ ସମସ୍ତଙ୍କ ନଜର। ବିହାର ବିଧାନସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଗତକାଲି ପ୍ରଚାର ଶେଷ ସହ ଆରମ୍ଭ ହୋଇଛି ନୀରବ ଅବଧି। ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାରେ 122 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ, 19ଟି ଅନୁସୂଚିତ ଜାତି ପାଇଁ ଏବଂ ଦୁଇଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 20ଟି ଜିଲ୍ଲା ମଧ୍ୟରେ ପଶ୍ଚିମ ଚମ୍ପାରନ, ପୂର୍ବ ଚମ୍ପାରନ, ସୀତାମାଢ଼ି, ଶିବହାର, ମଧୁବନୀ, ସୁପୌଲ, ଆରାରିଆ, କିଶନଗଞ୍ଜ, ପୂର୍ଣ୍ଣିଆ, କଟିହାର, ଭାଗଲପୁର, ବାଙ୍କା, ଜାମୁଇ, ନୱାଡ଼ା, ଗୟା, ଔରଙ୍ଗାବାଦ, ଜେହାନାବାଦ, ଅରୱାଲ, କୈମୁର ଏବଂ ରୋହତାସ ଅନ୍ତର୍ଭୁକ୍ତ। ଶେଷ ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ମଇଦାନରେ ରହିଛନ୍ତି। ଏମାନଙ୍କ ମଧ୍ୟରେ 1165 ପୁରୁଷ, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ। ପ୍ରାୟ 37,13,556 ଜଣ ଭୋଟର ଏ ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।